କୋରୋନା ପ୍ରତିରୋଧ ପାଇଁ ପ୍ରୟାସ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ। ଏହି ପରୀକ୍ଷା ଦ୍ୱାରା ଶରୀରରେ କେତେ ରୋଗ ପ୍ରତିରୋଧକ ଶକ୍ତି ଅଛି ତାହା ଜଣାପଡ଼ିବ। ପ୍ରଥମ ପର୍ଯ୍ୟାୟରେ ହାଇ ରିସ୍କ ଗ୍ରୁପ୍ ଏବଂ କମ୍ୟୁନିଟି ଅଞ୍ଚଳରୁ ନମୁନା ସଂଗ୍ରହ କରାଯାଇଛି। ଏଥିପାଇଁ ରାଜଧାନୀରେ 25ଟି ୱାର୍ଡ ଚିହ୍ନଟ କରିଛି ବିଏମ୍ସି। ସେପଟେ ଆଜିଠାରୁ ପୁରୀରେ ସେବାୟତମାନଙ୍କର ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ପ୍ରଥମ ଦିନରେ 929 ସେବାୟତଙ୍କର ସଂଗ୍ରହ ହୋଇଛି ସ୍ୱାବ୍।
କୋଭିଡ-19ର ମୁକାବିଲା ପାଇଁ ଦେହରେ ଅଛି କେତେ ପ୍ରତିଶତ ରୋଗ ପ୍ରତିଷେଧକ ଶକ୍ତି, ଏହା ଜଣାପଡ଼ିବ ସେରୋ ସର୍ଭିଲାନ୍ସରୁ। ଶନିବାରଠାରୁ ରାଜଧାନୀରେ ଆରମ୍ଭ ହୋଇଛି ସେରୋ ସର୍ଭିଲାନ୍ସ। ଦୁଇଟି ପର୍ଯ୍ୟାୟରେ 5000 ନମୁନା ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରୁ 2500 ନମୁନା ସଂଗ୍ରହ କରାଯାଉଛି। ମୁଖ୍ୟତଃ ହାଇରିସ୍କ ଗ୍ରୁପ୍ ବା ଲକଡାଉନ ସମୟରେ କାର୍ଯ୍ୟରତ ସଦସ୍ୟଙ୍କ ନମୁନା ସଂଗ୍ରହ କରାଯାଉଛି। ଏଥିପାଇଁ ଆର୍ଏମ୍ଆର୍ସି ତତ୍ତ୍ୱାବଧାନରେ ଗଠନ କରାଯାଇଛି ପାଞ୍ଚଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 7ରୁ 10 ଜଣ ସଦସ୍ୟ। ବିଭିନ୍ନ ବସ୍ତି ଓ କମ୍ୟୁନିଟି ଅଞ୍ଚଳରୁ ସଂଗ୍ରହ କରାଯାଉଛି ନମୁନା। ପ୍ରଥମ ରାଉଣ୍ଡ ସର୍ଭେଲାନ୍ସ ସାରିବାକୁ ଲାଗିବ 10ରୁ 12 ଦିନ। ଦ୍ୱିତୀୟ ସର୍ଭେଲାନ୍ସ ଏହାର 28 ଦିନ ପରେ ଚାଲିବ।
ତ ଆମର ଯୋଉ ସିରୋ ପ୍ରିଭାଲେନ୍ସ ଦେଖିବା ପାଇଁ ଆମେ ସିରୋ ସର୍ଭେ ଏବେ ଆରମ୍ଭ କରିଛୁ ଭୁବନେଶ୍ବରରେ। ଏଇଟା ଆମେ ଦିଟା ଫେଜରେ କରୁଛୁ, ଦିଟା ରାଉଣ୍ଡରେ କରୁଛୁ। ପ୍ରଥମ ରାଉଣ୍ଡଟା ଆଜି ଆରମ୍ଭ କରିଛୁ, ଦ୍ୱିତୀୟ ରାଉଣ୍ଡଟା 28 ଦିନ ପରେ ଆଉ ଥରେ କରାଯିବ। ଆର ଲକ୍ଷ୍ୟ ହଉଛି ଆମେ କମ୍ୟୁନିଟି ଲେଭେଲରେ ଲୋକମାନଙ୍କ ଭିତରେ immunity status towards SARS-CoV-2 virus କେତେ ଅଛି ସେଇଟା ଦେଖିବୁ।
ଆଣ୍ଟିଜେନ୍ ଟେଷ୍ଟର ସାମ୍ପୁଲ କଲେକ୍ସନ୍ କ୍ୟାମ୍ପ ଥିଲା ଆଜି। ଏଇଟା ହେଉଛି ବିନ୍ଦୁସାଗର ଅଙ୍ଗନବାଡ଼ି ସେଣ୍ଟର। ଏଠି ଆମର 30 ସାମ୍ପୁଲ୍ସ ଆଜି କଲେକ୍ସନ୍ କରାଯାଇଛି। ତ ରାଣ୍ଡମଲି କରାଯାଇଛି, ପାଞ୍ଚ ପାଞ୍ଚଟା ଘର ଛାଡ଼ିକିରି ଜଣଙ୍କ ଘରୁ ଜଣେ ଜଣଙ୍କ ସାମ୍ପୁଲ ରାଣ୍ଡମଲି ନିଆହେଇଛି। ତାକୁ ଆଇସିଏମ୍ଆର୍ ତରଫରୁ ଆମର ଆସିଥିଲେ, ଟିମ୍ ଆସିଥିଲେ।
ସେପଟେ ଶନିବାରଠାରୁ ଆରମ୍ଭ ହୋଇଛି ପୁରୀ ସେବାୟତଙ୍କ ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ। ଏହି ପର୍ଯ୍ୟାୟରେ ମୋଟ 5000 ସେବାୟତଙ୍କ ହେବ ପରୀକ୍ଷା। ତିନୋଟି ସେଣ୍ଟରରେ ପାଞ୍ଚଟି ଟିମ୍ କରିବେ ସ୍ୱାବ୍ ସଂଗ୍ରହ। ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ମାର୍କଣ୍ଡେଶ୍ୱର ସାହି ସ୍କୁଲ, ବାଗେଡ଼ିଆ ଧର୍ମଶାଳାରେ 929 ଜଣ ସେବାୟତଙ୍କ ଟେଷ୍ଟ ହୋଇସାରିଛି। ରବିବାର ପ୍ରତିହାରୀ ନିଯୋଗ, ହଡ଼ପ ନାୟକ ନିଯୋଗ, ଅଫିସ କର୍ମଚାରୀ, ପୂଜାପଣ୍ଡା ଓ ଗରାବଡ଼ୁ ନିଯୋଗଙ୍କ ହେବ ଟେଷ୍ଟ। ସେହିପରି 13, 14 ଓ 15 ତାରିଖରେ ଅନ୍ୟ ସେବାୟତଙ୍କର ହେବ ପରୀକ୍ଷା।
ସେବାୟତମାନଙ୍କର ସେସବୁ ଜାଗାରେ କୋଭିଡ଼ ନାଜାଲ ସ୍ୱାବ୍ ଗୁଡ଼ାକ କଲେକ୍ଟ କରିକିରି ଆମେ ଭୁବନେଶ୍ୱର ପଠାଇବୁ। ତାର ରିପୋର୍ଟ ଆସିଲେ ଆମେ ମନ୍ଦିର ଅଫିସକୁ ଜଣାଇବୁ। ସେମାନଙ୍କୁ ସେ ମନ୍ଦିର ଅଫିସ ଇନଫର୍ମେସନ୍ ଦେଇଛନ୍ତି, ସେଇ ସେଇ ନିଯୋଗମାନେ ଯେଉଁ ଯେଉଁ ଦିନ ଆସିବେ, ସେଇ ସେଇ ଦିନ ଗୁଡ଼ାକରେ ଆସିକରି ଟେଷ୍ଟ କରିନେବେ।
ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ସୁପ୍ରିମକୋର୍ଟ କହିଥିଲେ ଯେ ସମସ୍ତ ସେବାୟତଙ୍କର ଟେଷ୍ଟ କରିକିରି କରିବେ, ରଥ ଟଣା ସରିଲା ପରେ ବି ଆମକୁ ରିପୋର୍ଟ ଦେବେ। ତେଣୁ ପ୍ରଶାସନ ଯେହେତୁ ସହଯୋଗ କରେ, ଆମ ସମସ୍ତଙ୍କ ସହଯୋଗରେ ଆଜି ଲାଷ୍ଟ ଡେଟ୍ଟା ଚାଲିଛି ଏଇଟା, ଆଉ ସବୁ ସେବାୟତ ସହଯୋଗ କରୁଛନ୍ତି।
ଆଗାମୀ ଦିନରେ ଶ୍ରୀମନ୍ଦିର ରୋଷଶାଳାରେ କାର୍ଯ୍ୟରତ ଯୋଗାଣିଆ, ତୁଣିଆ, ପାର୍ଶ୍ୱ ଦେବଦେବୀ ମନ୍ଦିର ପୂଜକ, ମୁକ୍ତିମଣ୍ଡପ ପଣ୍ଡିତ ଏବଂ ମନ୍ଦିରରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ ଷ୍ଟାଫଙ୍କ ହେବ କୋଭିଡ ଟେଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।